ହାଇ ଫ୍ରେଣ୍ଡସ୍, ମୁଁ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନେଇକି ଆସିଛି ଭେଜ୍ ସୁପ୍ର ରେସିପି। ଭେଜ୍ ସୁପ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗ୍ରୀନ୍ ମଟର, ମକା ମଞ୍ଜି, ଗାଜର, ବିନ୍ସ, ଅଦା ହାଫ୍ ଇଞ୍ଚ, 2ରୁ 3 କୋଳା ରସୁଣ, ଧନିଆ ପତ୍ର ଆଉ ପୁଦିନା ପତ୍ର। ଭେଜିଟେବୁଲକୁ ଏଠି ମୁଁ ପୁରା ଫାଇନ୍ ଚପ୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ, tomato sauce, chilli sauce, vinegar, refine ତେଲ, ବଟର, ୟା ଜାଗାରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ, କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଟେବଲ୍ ସ୍ପୁନ୍ ଆଉ ପାଣି 2 ଗ୍ଲାସ୍। ପ୍ରଥମେ କଡ଼େଇଟିକୁ ଗରମ କରି ନେବା। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ତେଲରେ ଏବେ ବଟରକୁ ପକାଇ ନେବା। ଏବେ ଫାଇନ୍ କରିଥିବା ଅଦା ରସୁଣ ଚପ୍କୁ ପକାଇ ନେବା। ନେଇଥିବା ଭେଜିଟେବଲ୍ସ ସବୁକୁ ପକାଇ ନେବା ଓ ତାକୁ ଟିକେ ତେଲରେ ଫ୍ରାଏ କରିନେବା। ଏବେ ସେଥିରେ ଗୋଟେ ଚାମଚ ଭିନେଗାର ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ପରିବାକୁ ବେଶୀ ସିଝେଇବା ନାହିଁ। ପରିବା ସିଝିଗଲେ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ପାଣି ଫୁଟି ଆସିଲାଣି। ନେଇଥିବା କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ନର୍ମାଲ ପାଣି ଦେଇ ବ୍ୟାଟର ବନେଇ ନେବା। ବ୍ୟାଟରଟିକୁ କଡ଼େଇରେ ଢାଳି ନେବା ଓ ଭଲସେ ତାକୁ ମିକ୍ସ କରିନେବା। ଏବେ ସେଥିରେ ଧନିଆ ପତ୍ର ଓ ପୁଦିନା ପତ୍ରକୁ ପକାଇ ନେବା। ଗୋଟେ ଚାମଚ ଚିଲି ସସ୍ ଆଉ 2 ଚାମଚ ଟମାଟୋ ସସ୍କୁ ପକାଇ ଭଲସେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ଟମାଟୋ ସସ୍ ଭଲ ଲାଗେ ନାହିଁ, ତ ଏହାକୁ ସ୍କିପ୍ କରିପାରନ୍ତି। ଏବେ ଏଥିରେ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ପିଞ୍ଚ ବିଟ୍ ଲୁଣକୁ ପକାଇ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଟେକ୍ସଚରଟି କେତେ ବହଳିଆ ହୋଇଛି। ସୁପ୍ ଏବେ ଆମର ରେଡ଼ି ହେଇଗଲାଣି। ଏବେ ତାକୁ ସର୍ଭ କରିବା। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.